ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ପ୍ରଥମ ଅଧ୍ୟାୟ ସେଟ୍ ଦେଖିବା। ସେଟ୍ରେ ଦେଖିବା କ'ଣ କ'ଣ ରହିଛି। ପ୍ରଥମେ ଦେଖିବା ସେଟ୍ କେତେ ପ୍ରକାରର। ସେଟ୍ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ଆମେ ଦେଖିବା।
ଦେଖ, ଆମର ସେଟ୍ ରହିଛି ଦୁଇ ପ୍ରକାର। କ'ଣ? ଗୋଟିଏ ହେଉଛି ସସୀମ ସେଟ୍ ଆଉ ଗୋଟିଏ ଅସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି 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 କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ। ଅନ୍ୟଥା ଉକ୍ତ ସେଟ୍ଟିକୁ ଅସୀମ ସେଟ୍ କୁହାଯାଏ। ତାପରେ ରହିଛି ଦେଖ, ଆମର ଯେଉଁ ସେଟ୍ ରହିଛି ତାର ଦୁଇଟି ରହିଛି ପ୍ରଣାଳୀ। କେମିତି ନା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଏବଂ ଗୋଟେ ରହିଛି କ'ଣ ନା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଦେଖ, ଆମେ ପ୍ରଥମେ ତାଲିକା ପଦ୍ଧତିରେ ଦେଖିବା। ତାଲିକା ପଦ୍ଧତିରେ ଦେଖ ଯେ କେମିତି କି ଆମର ଗଣନ ସଂଖ୍ୟାର ସେଟ୍ ହେଉଛି ଏନ୍ ସେଟ୍। ତାହେଲେ ଏନ୍ ସେଟ୍ର ରହିଛି 1, 2, 3 ଏଇଭଳିଆ ରହିଛି। ଏଟାକୁ ଏନ୍ କୁ ଗଣନ ସଂଖ୍ୟାର ସେଟ୍ କୁହାଯାଏ। ସେଭଳି ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି ଜେଡ୍ ଏବଂ ଜେଡ୍ ରହିଛି କ'ଣ ନା +-1, ±2, ଅଥବା ଲେଖିପାରିବା କ'ଣ ନା z is equal to -2। ଏମିତି ଏପଟକୁ ମାଇନସ୍ ରହିଲା ଏବଂ ଏପଟକୁ ପ୍ଲସ୍ ରହିଲା। ବୁଝିଲେ କି ନା? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍। ଆଉ ଗୋଟେ ରହିଛି କ'ଣ ନା ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ଦେଖ, ଆମେ ସେଇ ଗଣନ ସଂଖ୍ୟାକୁ ଯଦି ଲେଖିବା, କେମିତି ଆମେ ଲେଖିବା ଦେଖ। ଯଦି ଆମେ ଏନ୍ ସେଟ୍କୁ ଲେଖିବା, କେମିତି ଲେଖିବା ଦେଖ। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ z is equal to x such that x ଏକ ପୂର୍ଣ୍ଣ ସଂଖ୍ୟା। ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତେଣୁ ଆମେ ଏଇଭଳିଆ ସୂତ୍ର ପଦ୍ଧତିରେ ଲେଖିପାରିବା। ତାପରେ ଦେଖ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେଇ ସେଟ୍ଟିକୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇର ଏକ ବିକଳ୍ପ ରୂପ ହେଉଛି କ'ଣ ନା ଏଇଭଳି ଦିଆଯାଏ, ଦୁଇଟି କୁଟଳୀ ବନ୍ଧନୀ ଦିଆଯାଏ। ତାହେଲେ ତାକୁ ଆମେ ଶୂନ୍ୟ ସେଟ୍ ଲେଖିପାରିବା ବା ଆମେ ଫାଇ ଚିହ୍ନ ଦ୍ୱାରା ସୂଚିତ କରିପାରିବା। ତାପରେ କ'ଣ ହେଇଛି ଦେଖ, ଉପସେଟ୍। ଉପସେଟ୍ କ'ଣ ଦେଖିବା, ଯାହାକୁ ସବସେଟ୍ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ବି ର ଉପସେଟ୍ କୁହାଯାଏ ବା ସବସେଟ୍ କୁହାଯାଏ। ଏହାକୁ ସଂକେତରେ ଏ ସବସେଟ୍ ବି ଲେଖିପାରିବା। ବୁଝିହେଲେ କି ନାହିଁ? ଯେମିତିକି ଏ ର ଉପାଦାନ 1, 2, 3, ବି ର ଉପାଦାନ 0, 1, 2, 3 ଅଛି। ତାହେଲେ ଏ ର ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି, ତାହେଲେ ଆମେ ଲେଖିପାରିବା ଏ ସବସେଟ୍ ବି। ସେଇଭଳି ଏ ର ଉପାଦାନ ଗୁଡ଼ିକ ଏ ଓ ବି ର ଏକ ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ସଂକେତରେ ଏହାକୁ ବି ସୁପରସେଟ୍ ଏ ଆମେ ଲେଖିପାରିବା। ସେଇଭଳି ଦେଖିବା ଆମେ ସେଟ୍ ପ୍ରକ୍ରିୟା କ'ଣ ନା ତିନି ପ୍ରକାରର। ପ୍ରଥମେ ଦେଖିବା ଆମର କ'ଣ, ଏକ ଏ ର ରହିଛି ସଂଯୋଗ, ଯାହାକୁ ୟୁନିୟନ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ ଏବଂ ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଏ ୟୁନିୟନ ବି ମଧ୍ୟ ଏକ ସେଟ୍। ସେଇଭଳି ଦେଖ, ଛେଦ ବା ଇଣ୍ଟରସେକ୍ସନ କୁହାଯାଏ। ଯେମିତିକି ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ ସେଟ୍ କୁହାଯାଏ ଏବଂ ଏ ଇଣ୍ଟରସେକ୍ସନ ବି ସଂକେତ ଦ୍ୱାରା ସୂଚିତ ହୁଏ। ଏବଂ ଆଉ ଗୋଟେ କ'ଣ ରହିଛି ଦେଖ, ଅନ୍ତର ବା ଡିଫରେନ୍ସ କ'ଣ ରହିଛି। ଯଦି ଏ ଓ ବି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୁଏ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିছে, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର ଅନୁଶୀଳନୀ 1 ଆଲୋଚନା କରିବା ଆଜି। 1ରେ କ'ଣ ରହିଛି ଦେଖ, 1 ନମ୍ବରରେ ଏ ଇକ୍ୱାଲ ଟୁ 1, 2, 3 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତିଟି ଲାଗି ଟି ଏବଂ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ତ ଏଠାରେ ଦିଆଯାଇଛି କ'ଣ? ଥ୍ରୀ ଏଲିମେଣ୍ଟ ଏ। ପ୍ରଥମେ ଦିଆଯାଇଛି ଥ୍ରୀ ଏଲିମେଣ୍ଟ ଏ ମାନେ କ'ଣ? ତିନିଟି ଏ ସେଟ୍ର ଅବସ୍ଥିତ। ତାହେଲେ ଏଟା କ'ଣ ଆସିବ? ଠିକ ଆସିବ। ତେଣୁ ଆମେ ଏଟା ଟି ଲେଖିବା। ବୁଝିଗଲେ କି ନାହିଁ? ତାପରେ 2 ଆଇରେ ଦିଆଯାଇଛି ଦେଖ, ଫାଇଭ ଏଲିମେଣ୍ଟ ଏ, ପାଞ୍ଚ ଉପାଦାନଟି ଏ ସେଟ୍ର ଅବସ୍ଥିତ। ଏ ସେଟ୍ରେ ପାଞ୍ଚ ହିଁ ନାହିଁ। ବୁଝିହେଲେ କି ନାହିଁ? ତେଣୁ ଏଟା ଏଫ୍ ଲେଖିବା ବା ଫଲ୍ସ ଲେଖିବା। ସେଭଳି ଦିଆଯାଇଛି four not element A। ତାହେଲେ ଫୋର୍ ସେଟ୍ଟି କହିଛି କ'ଣ? ଫୋର୍ ଉପାଦାନଟି ଏ ସେଟ୍ରେ ନାହିଁ। ତାହେଲେ ଫୋର୍ ସେଟ୍ଟି ଅଛି, ବଟ୍ ଏଠି ନା କହିଛି। ତାହେଲେ ଏଠି କ'ଣ ଆସିବ? ନିଶ୍ଚିତ ଭାବରେ ଏଠି ଫଲ୍ସ ଆସିବ। ବୁଝିହେଲା? ଏବଂ ଏଠି ଦିଆଯାଇଛି ଆଇଭିରେ ସେଭେନ୍ not element ଏ, ସାତଟି ଏ ସେଟ୍ରେ ନାହିଁ। ତାହେଲେ ଏଟା ଠିକ, ସାତ ହିଁ ଏ ସେଟ୍ରେ ନାହିଁ, 1, 2, 3, 4 ଅଛି। ଭିରେ ଦେଇଛି ଥ୍ରୀ ସେଟ୍ ଏଲିମେଣ୍ଟ ଏ। ବୁଝିଲେ କି ନାହିଁ? ଥ୍ରୀ ସେଟ୍ ଏଲିମେଣ୍ଟ ଏ, ଥ୍ରୀ ସେଟ୍ଟି କେବଳ ଏ ସେଟ୍ରେ ଅଛି, ଆଉ ଅଲଗା ଅଲଗା ଉପାଦାନ ଅଛି, 1, 2, 4 ଅଛି। ସେ କେବଳ କହିଛି ଥ୍ରୀ ସେଟ୍ଟି। ତେଣୁ ଏଲିମେଣ୍ଟ ହେଲେ କ'ଣ ଆସିବ ଏଠାରେ? ଫଲ୍ସ ଆସିବ। ଏବଂ ଦେଇଛି ଥ୍ରୀ ସେଟ୍ ସବସେଟ୍ ଏ ଦେଇଛି, ତାହେଲେ ଏଇଟା ହିଁ କ'ଣ ଆସିବ? ଟ୍ରୁ ଆସିବ।
ବୁଝିଗଲେ କି ନାହିଁ? ଏଇଟାରେ ହିଁ ଟ୍ରୁ ଆସିବ। ସବସେଟ୍ ବେଳେ ଟ୍ରୁ ଆସିବ ଏବଂ ଏଲିମେଣ୍ଟ ବେଳେ ଏଫ୍ ଆସିବ। ଏବଂ V2I ରେ କ'ଣ ଦିଆଯାଇଛି ଦେଖ ଯେ three subset A, three subset A କେବଳ ହେଲେ କ'ଣ ଆସିବ ନା ଏଠାରେ ଫଲ୍ସ ଆସିବ ବା ଭୁଲ ଆସିବ। କିନ୍ତୁ ଏଠି ଯଦି ଥ୍ରୀ ସବ୍ ବା ଥ୍ରୀ ଉପାଦାନଟି ଏ ସେଟ୍ରେ ଅବସ୍ଥିତ ହେଲେ ଏଟା ଟ୍ରୁ ଆସିବ। ଏଠି କେବଳ ଥ୍ରୀ ଦେଇଛି, ତେଣୁ ଏଟା କ'ଣ ଆସିବ? ଏଟା ଥ୍ରୀ ସେଟ୍ ଦେଇଛି ଏବଂ ଥ୍ରୀ ଦେଇଛି, ତେଣୁ ଏଟାରେ ଭୁଲ ଆସିବ, ଏଟାରେ ଠିକ ଆସିବ। V3 ରେ କ'ଣ ଦେଇଛି ଦେଖ, ଥ୍ରୀ ଫର୍ ଏଲିମେଣ୍ଟ ଏ। ସେ କ'ଣ ଦେଇଛି? ଥ୍ରୀ ସେଟ୍, ଥ୍ରୀ ଏବଂ ଫୋର୍ଟି ଏ ସେଟ୍ରେ ଅବସ୍ଥିତ, ଏକ ଆଉ ଦୁଇ ଅଛି, ତେଣୁ ଏଟା ବି ଫଲ୍ସ ଆସିବ। ବୁଝିହେଲେ କି ନାହିଁ? ଏବଂ IX ଦେଇଛି କ'ଣ? ଥ୍ରୀ ଫର୍ ସବସେଟ୍ ଏ, ତାହେଲେ ଏଇଟା ଠିକ୍ ଆସିବ। ଯେମିତିକି ଏଠି ଥିଲା କ'ଣ ଦେଖ, ଏଠି ଥ୍ରୀ ଏଲିମେଣ୍ଟ ଏ ଥିଲା, ଏଠି ଥ୍ରୀ ସବସେଟ୍ ଏ ଥିଲା। ଏଟାରେ ଟ୍ରୁ ଆସିଲା, ଏଟାରେ ଫଲ୍ସ ଆସିଲା। ଏଠି ବି ସେଭଳିଆ ଟ୍ରୁ, ଏଟା ଫଲ୍ସ ଆସିବ, ଏଟା ଟ୍ରୁ ଆସିବ। ବୁଝିହେଲେ କି ନାହିଁ? ଏଠି ବି ଦେଖ, ଏକ୍ସ ରେ ଦିଆହେଇଛି କ'ଣ ଯେ 1, 2, 3, 4 element A, 1, 2, 3, 4ଟି କ'ଣ ନା କେବଳ ଏ ସେଟ୍ରେ ଅବସ୍ଥିତ, ଏଲିମେଣ୍ଟ ଏ ଦିଆହେଇଛି। ବୁଝିଲେ କି ନାହିଁ? ତାହେଲେ ଏଟା କ'ଣ ଆସିବ? ଏଟା ଫଲ୍ସ ଆସିବ। ବୁଝିହେଲା କି ନାହିଁ? ଏଟା ଫଲ୍ସ ଆସିବ। କିନ୍ତୁ ଏଟା କ'ଣ ଦିଆହେଇଛି? 1, 2, 3, 4 subset A, ଏଇଟା କ'ଣ ଆସିବ? ଟ୍ରୁ ଆସିବ। ଏଲିମେଣ୍ଟ ବେଳେ ଆସୁଛି ଫଲ୍ସ ଏବଂ ସବସେଟ୍ ବେଳେ କ'ଣ ଆସିବ ନା ଟ୍ରୁ ଆସିବ। ବୁଝିହେଲା କି ନାହିଁ? ସେଭଳି 2 ନମ୍ବର ଦିଆଯାଇଛି ଦେଖ, ସେ ଦେଇଛି subset, superset, equal to, element, not element। ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ଶୂନ୍ୟସ୍ଥାନ, ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ଏ ଏବଂ ଏପଟେ ଦିଆଯାଇଛି କ'ଣ? ଏ ବି ସି ସେଟ୍। ତାହେଲେ ଏ ଟି ଉପାଦାନଟି ଏ ବି ସି ସେଟ୍ରେ ଅବସ୍ଥିତ। ବୁଝିଲେ କି ନାହିଁ? ତାହେଲେ ଏଠାରେ କ'ଣ ଆସିବ? ଏଲିମେଣ୍ଟ ଆସିବ। କାହିଁକି? ଏ ସେଟ୍ଟି, ଏ ଟି ଏ ସେଟ୍, ଏ ବି ସି ସେଟ୍ରେ ଅବସ୍ଥିତ। ଏଠାରେ ଟୁ ଆଇରେ ଦିଆଯାଇଛି କ'ଣ ଦେଖ, ଏ ସେଟ୍ଟି ଏ ବି ସି ସେଟ୍ରେ ଅବସ୍ଥିତ। ଏଟା କେବଳ ଏ ଥିଲା, ଏଟା ଏ ବି ସି ସେଟ୍ ବି ଅଛି। ତାହେଲେ ଏଟା କ'ଣ ଆସିବ? ଏଠାରେ କ'ଣ ଆସିବ? ସବସେଟ୍ ଆସିବ। ବୁଝିହେଲେ କି ନାହିଁ? ଏବଂ ସି ଏ ବି ଦିଆଯାଇଛି, ଏଟା ଏ ବି ସି ଦିଆଯାଇଛି। ସି ଏ ବି ମାନେ ଏ ବି ସି ହେଉଛି, ଏଠି ବି ଏ ବି ସି। ତାହେଲେ କ'ଣ ଆସିବ? ଉଭୟଟର ସମାନ ଅଛି, ତେଣୁ ଏଟା ସମାନ ଆସିବ। ଏଠାରେ କ'ଣ ଅଛି? ଆଇଭିରେ ଦିଆଯାଇଛି, ଡି ଦିଆଯାଇଛି, ଏପଟେ ଏ ବି ସି ସେଟ୍ ଦିଆଯାଇଛି। ଡି ଟି ଏ ବି ସି ସେଟ୍ ହିଁ ଭିତରେ ନାହିଁ। ବୁଝିହେଲେ କି ନାହିଁ? ତାହେଲେ ଏଠାରେ କ'ଣ ଆସିବ? Not element ଆସିବ। ଏଠାରେ ଅଛି ବି ସି, ଏଠାରେ ଏ ବି ସି, ବିସିଟା ଏପଟେ ବି ବି ସି ଅଛି। ବୁଝିହେଲେ କି ନାହିଁ? ତାହେଲେ ଏଟା କ'ଣ ଆସିବ ନା ଏଠାରେ ସବସେଟ୍ ଆସିବ। କାହିଁକି? B C A B C ସେଟ୍ ଭିତରେ ଅଛି। ବୁଝିହେଲା କି ନାହିଁ? ଭିଆଇ ରେ କ'ଣ ଦେଇଛି ଦେଖ ଯେ ଏ ବି ସି, ଏପଟେ କ'ଣ ଅଛି? ଏ ବି ଅଛି। ତାହେଲେ ଏ ବିଟା ଏ ବି ସି ଭିତରେ ଅଛି, ତାହେଲେ ଏଟା କ'ଣ ଆସିବ? ସୁପର ସେଟ୍ ଆସିବ। ବୁଝିହେଲା କି ନାହିଁ? ସବସେଟ୍ ହେଲେ ଆମର ଯଦି ଏପଟେ ଏ ବି ଥାନ୍ତା, ଏପଟେ ଯଦି ଏ ବି ସି ଥାନ୍ତା, ତାହେଲେ ଏଟା ସବସେଟ୍ ହେଇଥାନ୍ତା। ତାହେଲେ ଏ ବିଟା ଏପଟେ ଅଛି, ଏ ବି ସି ଏପଟେ ଅଛି, ତାହେଲେ ଏଟା କ'ଣ ଆସିବ? ସୁପର ସେଟ୍ ଆସିବ। ଦେଖ, ଆମର 3 ନମ୍ବର ଦିଆହେଇଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆଇରେ ଦିଆହେଇଛି କ'ଣ? X such that x element N O 1 less than x less than 10। ବୁଝିହେଲେ କି ନାହିଁ? ଏନ୍ ସେଟ୍ରେ ଅବସ୍ଥିତ ଏକ୍ସ ଗୁଡ଼ିକ ଏବଂ ୱାନ୍ ଲେସ୍ ଦେନ୍ ଦିଆହେଇଛି। ତାହେଲେ ଲେସ୍ ଦେନ୍ ଯଦି ଇକ୍ୱାଲ୍ ଟୁ ଦିଆହେଇଥାନ୍ତା, ତାହେଲେ ୱାନ୍ ପାଖରୁ ହେଇଥାନ୍ତା। ବୁଝିହେଲେ କି ନାହିଁ? ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇନି ମାନେ କୋଉଠୁ ନେବା ଆମେ? ଆନ୍ସର ନେବା ଆମେ ୱାନ୍ ଟୁ ପାଖରୁ ନେବା। ବୁଝିହେଲେ କି ନାହିଁ? ତାହେଲେ ଆମେ କେଉଁ ପାଖରୁ ନେବା ନା ଆମେ ଟୁ ପାଖରୁ ନେବା। ତାହେଲେ ଟୁ କେତେ ପର୍ଯ୍ୟନ୍ତ ନା ନାଇନ୍ ପର୍ଯ୍ୟନ୍ତ। କାହିଁକି ନା ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇନି, ତେଣୁ ଆମର 10 ପର୍ଯ୍ୟନ୍ତ ଦିଆହେଇଛି ମାନେ ନାଇନ୍ ପର୍ଯ୍ୟନ୍ତ ନେବା। ତାହେଲେ 2, 3, 4, 5, 6, 7, 8 ଏବଂ 9। ବୁଝିହେଲା କି ନାହିଁ? ଏଇଟା ଉତ୍ତର ଆସିଯିବ। ଏଠାରେ ଦିଆଯାଇଛି କ'ଣ? Two N. ବୁଝିହେଲେ କି ନାହିଁ? ଏନ୍ ର ଦୁଇ ଗୁଣ ଏବଂ such that n element N, N ସେଟ୍ରେ ଏବଂ ପୁଣି ଅବସ୍ଥିତ ଓ n less than equal to 4। ତାହେଲେ ଚାରୋଟି ହେବ କହିଛି। ବୁଝିହେଲେ କି ନାହିଁ? ତାହେଲେ ଚାରୋଟି ହେବ ମାନେ କ'ଣ ହେବ ଏଠି ନା ଏଠି ହେବ ଆମର ଦୁଇର ଗୁଣ, ଦୁଇ ଗୁଣ ଲେଖାଏଁ ଆସିବ। ତାହେଲେ ଦୁଇ ଆସିଲା, ଦୁଇ ଦୁଣେ ଚାରି ଆସିଲା। ଦୁଇର ଗୁଣିତକ ଗୁଡ଼ାକ ଆସିବ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚାରି ଆଠ, ଚାରିଟି କହିଛି। ବୁଝିଲେ କି ନାହିଁ? ଚାରିଟି କହିଛି ମାନେ କ'ଣ ଆସିବ ଆମର? ଚାରି ଚାରିଟା ଆସିବ, ଦୁଇ ଚାରି ଛଅ ଆଠ ଆସିବ। ଥ୍ରୀ ଆଇରେ କ'ଣ ଦେଇଛି ଦେଖ, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ଏବଂ ସେ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ? ସମସ୍ତେ ଜାଣିଛ, ଯୁଗ୍ମ ମୌଳିକ ସଂଖ୍ୟା କେବଳ ଟୁ ଆସିବ। ବୁଝିଲେ କି ନାହିଁ? ଟୁ କାହିଁକି ନା ଯଦି ଆମର ଅଲଗା ଗୁଡ଼ାକ ନେବା, ଅଯୁଗ୍ମ ଆସିଯିବ। 3, 5, 7 ଏଗୁଡ଼ାକ ଅଯୁଗ୍ମ ସଂଖ୍ୟା। କେବଳ ଦୁଇ ହେଉଛି ଆମର ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲେ କି ନାହିଁ? ଆଇଭିରେ କ'ଣ ଦେଇଛି ଦେଖ ଯେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଏନ୍ ଓ ମାନେ ଏନ୍ ସେଟ୍ରେ ଅବସ୍ଥିତ ଯୁଗ୍ମ ସଂଖ୍ୟା ଗୁଡ଼ାକ ଓ ଏକ୍ସ ଲେସ୍ ଦେନ୍ 10 ଦିଆହେଇଛି। ବୁଝିଲେ କି ନାହିଁ? ମାନେ 10 ଠାରୁ ସାନ କହିଛି ଏବଂ ଗୁଣ ଯୁଗ୍ମ ସଂଖ୍ୟା ଗୁଡ଼ାକ କହିଛି। ତାହେଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ ଆସିବ ଦେଖ, ଆମର 2 ଆସିଲା, ତାପରେ 4 ଆସିବ, 6 ଆସିବ, 8 ଆସିବ, 10 ଆସିବ ନାହିଁ, କାହିଁକି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆ ହେଇନାହିଁ। ତେଣୁ ଆମର 8 ଯାଏଁ ଆସିବ। ବୁଝିହେଲା? ତାପରେ ଦେଖ, ଆମର ଭି ରେ ଦିଆହେଇଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4 ଦିଆହେଇଛି। ବୁଝିହେଲା? ତାହେଲେ ଆମର କେତେ ପର୍ଯ୍ୟନ୍ତ ଯିବ? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଯିବ। ତାହେଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ କୋଉ ଗୁଡ଼ାକ ଆସିବ ଦେଖ, ଆମର -5 less than equal to ଦିଆହେଇଛି, ତାହେଲେ -5 ପାଖରୁ ଯିବ। -5 ପାଖରୁ କେତେ ପର୍ଯ୍ୟନ୍ତ? 3 ପର୍ଯ୍ୟନ୍ତ, କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇନି। ଯଦି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇଥାନ୍ତା, ତାହେଲେ 4 ପର୍ଯ୍ୟନ୍ତ ଯାଆନ୍ତା। ତେଣୁ ଆମର 3 ପର୍ଯ୍ୟନ୍ତ ଯିବ। -5, -4, -3, -2, -1, 0, 1, 2 ଏବଂ 3। ବୁଝିହେଲା? ଏଠାରେ ଦିଆଯାଇଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଗୋଟିଏ ଦିନ ମାନେ କୋଉ ଗୁଡ଼ାକ ଆସିବ ଜାଣିଛ କି ନାହିଁ? ପ୍ରତ୍ୟେକ ବାର ଗୁଡ଼ାକ ଆସିବ। ବୁଝିହେଲା? ତାହେଲେ ଆମେ ଲେଖିବା ଯେ ସୋମବାର, ମଙ୍ଗଳବାର, ବୁଝିହେଲା? ଏଭଳିଆ ବୁଧବାର, ଗୁରୁବାର, ଶୁକ୍ରବାର, କେତେ ପର୍ଯ୍ୟନ୍ତ? ଶନିବାର ଏବଂ ରବିବାର ପର୍ଯ୍ୟନ୍ତ ଆସିବ। ବୁଝିହେଲା? ରବିବାର ପର୍ଯ୍ୟନ୍ତ ଆସିବ। V2I ରେ ଦିଆଯାଇଛି କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ 2 less than x less than 3, ମାନେ 2 ଠାରୁ ବଡ଼, ବୁଝିଲେ କି ନାହିଁ, ଏବଂ 3 ଠାରୁ ସାନ। ତାହେଲେ ସେ କିଏ ସଂଖ୍ୟା ଆସିବ? ତା ଭିତରେ କୌଣସି ସଂଖ୍ୟା ହିଁ ନାହିଁ। 2 ଠାରୁ ବଡ଼, 3 ଠାରୁ ସାନ, ତା ଭିତରେ କୌଣସି ସଂଖ୍ୟା ହିଁ ନାହିଁ। ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲେ ରହିଥାନ୍ତା। ବୁଝିହେଲେ କି ନାହିଁ? ତାହେଲେ ଆମେ ଏଠି କ'ଣ ଲେଖିବା? ଫାଇ ଲେଖିବା। ବୁଝିହେଲା? ତାପରେ V3I ରେ କ'ଣ ଦେଇଛି ଦେଖ, x such that x equal to 2n, ମାନେ 2ର ଘାତ n ହେଇଥିବ ଏବଂ ଗଣନ ସଂଖ୍ୟା ହେଇଥିବ n, element n, ମାନେ n ଟା ଗଣନ ସଂଖ୍ୟାରେ ଅବସ୍ଥିତ ଏବଂ 5 less than equal to x less than equal to 27, 5 ଠାରୁ କେତେ ପର୍ଯ୍ୟନ୍ତ ନା 27 ପର୍ଯ୍ୟନ୍ତ। ଏବଂ କ'ଣ କହିଛି ନା 2ର ଗୁଣିତକ ଗୁଡ଼ାକ। ବୁଝିଲେ କି ନାହିଁ? 2ର ଗୁଣିତକ, 2ର ଘାତ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ଲେଖିବା, ଏଠି କ'ଣ ଲେଖିବା ଦେଖ, ଆମର ଆସିଯିବ 2 ଦୁନେ 4, 4 ଦୁନେ 8। ବୁଝିଲେ କି ନାହିଁ? 2 ଦୁନେ 4, 4 ଦୁନେ 8। ତାପରେ କେତେ ହେବ? 8 ଦୁନେ 16, 16 ଦୁନେ 32, ତ 27 ଠାରୁ ବେଶୀ ହେଇଯାଉଛି। ତେଣୁ 8 ଆଉ 16 ଆସିଲା ଆମର ଉତ୍ତର। 4 ନମ୍ବର ଦିଆହେଇଛି ଦେଖ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏଠି ଦିଆହେଇଛି କ'ଣ? 1, 3, 5, 7, 9, 11। ତାହେଲେ ଏଗୁଡ଼ାକ କ'ଣ ଜାଣିଛୁ କି ନାହିଁ? ଏଗୁଡ଼ାକ ଅଯୁଗ୍ମ ସଂଖ୍ୟା। ବୁଝିଲେ କି ନାହିଁ? ୟାକୁ ତାହେଲେ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତି ଦିଆହେଇଛି, ଆମର ସୂତ୍ର ପଦ୍ଧତିରେ ଲେଖିବା। ବୁଝିହେଲା? ତାହେଲେ କେମିତି ଲେଖିବା ଦେଖ, ଆମର କ'ଣ ଲେଖିବା? ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା ଓ ଏକ୍ସ ଲେସ୍ ଦେନ୍ କେତେ ପର୍ଯ୍ୟନ୍ତ ନା 11 ଅଛି, ତାହେଲେ ଆମର 12 ଠାରୁ ସାନ। ବୁଝିଲେ କି ନାହିଁ? ତାହେଲେ ଲେସ୍ ଦେନ୍ ଆମେ ଏକ୍ସ ଲେସ୍ ଦେନ୍ କେତେ ଲେଖିବା ନା 12 ଲେଖିବା। ବୁଝିହେଲା? ତାପରେ ଦିଆହେଇଛି 2I ରେ ଦେଇଛି ଦେଖ, A E I O U। ଏଟା କ'ଣ ଜାଣିଛୁ କି ନାହିଁ? ଇଂରାଜୀର ବର୍ଣ୍ଣମାଳା। ବୁଝିହେଲା? ତାହେଲେ ଆମେ ଲେଖିବା, ଏଠି ଆନ୍ସର ଲେଖିବା ଯେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ କ'ଣ ଏଗୁଡ଼ାକ ଭାୱେଲ। ବୁଝିଲେ କି ନାହିଁ? ଇଂରାଜୀ ବର୍ଣ୍ଣମାଳାର ଏକ ଭାୱେଲ। ଦେଖ, ଆମ 3 ଆଇରେ ଦେଇଛି କ'ଣ? -2, -1, 0, 1, 2 ଦେଇଛି। ତାହେଲେ ଏଠି ଆନ୍ସର କ'ଣ ଲେଖିବା ଦେଖ ଯେ ଏକ୍ସ ସଚ୍ that X ଏବଂ ଏକ୍ସ ଏଲିମେଣ୍ଟ ଏନ୍, ଏକ୍ସ ଟି ଏନ୍ ସେଟ୍ର ଅବସ୍ଥିତ ବା ଗଣନ ସଂଖ୍ୟାରେ ଅବସ୍ଥିତ ଏବଂ କ'ଣ ଅଛି ନା -2 less than equal to x ଏବଂ less than equal to 2। -2 ପାଖରୁ କେତେ ପର୍ଯ୍ୟନ୍ତ? 2 ପର୍ଯ୍ୟନ୍ତ ଅବସ୍ଥିତ। ତେଣୁ -2 less than equal to x less than equal to 2 ପର୍ଯ୍ୟନ୍ତ ଲେଖିଦେଲି। ଆଇଭିରେ ଦେଇଛି 2, 3, 5, 7, 11, 13। ଏଗୁଡ଼ାକ କ'ଣ ଦେଖୁଛ? ସବୁଗୁଡ଼ାକ ମୌଳିକ ସଂଖ୍ୟା। ବୁଝିଲେ କି ନାହିଁ? ତାହେଲେ ମୌଳିକ ସଂଖ୍ୟା ହେଲେ ଏଠାରେ କ'ଣ ଲେଖିବା ଦେଖ ଯେ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା। ତାହେଲେ ଏଗୁଡ଼ାକ ମୌଳିକ ସଂଖ୍ୟା ହେଲେ କ'ଣ ହେବ ନା x less than equal to କେତେ ପର୍ଯ୍ୟନ୍ତ ନା ଆମର 30 ପର୍ଯ୍ୟନ୍ତ। ବୁଝିଲେ କି ନାହିଁ? 13 ପର୍ଯ୍ୟନ୍ତ।
S less than equal to 13 ଯାଏଁ ଆମର ରହିଛି ମୌଳିକ ସଂଖ୍ୟା ଗୁଡ଼ାକ। ଭିରେ ଦିଆଯାଇଛି 2, 4, 6, 8, 1, ଏଗୁଡ଼ାକ ସବୁ ଦେଖୁଛ କି ନାହିଁ, ଆମର ଦୁଇର ଗୁଣିତକ ଗୁଡ଼ାକ। ବୁଝିହେଲା? ତାହେଲେ ଏଠି ବି କ'ଣ ଲେଖିବା ଦେଖ, X such that x, x such that x is equal to 2n, ଦୁଇର ଗୁଣିତକ ଗୁଡ଼ାକ ଏବଂ ଏନ୍ ଏଲିମେଣ୍ଟ ଏନ୍। ୟାର ଲିମିଟେଡ୍ କିଛି ନାହିଁ, ଡଟ୍ ଡଟ୍ ଦିଆହେଇଛି। ତେଣୁ ଇଏ ପୁରା ବହୁତ ଗୁଡ଼ାଏ, ଯେତେ ଇଚ୍ଛା ଲେଖିପାରିବା। ତେଣୁ ଏନ୍ ଏଲିମେଣ୍ଟ ଏନ୍ ଲେଖିଦେଲି, ଗଣନ ସଂଖ୍ୟାର ଗୁଡ଼ାକ ଲେଖିଦେଲି। ବୁଝିହେଲା? ଏବଂ ଭିଆଇରେ ଦିଆହେଇଛି କ'ଣ? 3, 6, 9, ଇଏ ବି ତିନିର ଗୁଣିତକ ଗୁଡ଼ାକ ଏବଂ ଇଏ ପାଞ୍ଚଟା ଦିଆହେଇଛି। ବୁଝିହେଲା? ଇଏ ପାଞ୍ଚଟା ଦିଆହେଇଛି। ୟାର ତାହେଲେ ଉତ୍ତର ଅଲଗା ଆସିବ। ବୁଝିହେଲା କି ନାହିଁ? ଇଏ କ'ଣ ଲେଖିବି? X such that x equal to 3n, ତିନିର ଗୁଣିତକ ଗୁଡ଼ାକ ଏବଂ ଏନ୍ ଏଲିମେଣ୍ଟ ଏନ୍ ଏବଂ ଗଣନ ସଂଖ୍ୟାରେ ଅବସ୍ଥିତ, ଏନ୍ଟି ଗଣନ ସଂଖ୍ୟାରେ ଅବସ୍ଥିତ ଏବଂ n less than equal to 5 ଏବଂ ପାଞ୍ଚଟି ଦିଆହେଇଛି କି ନାଇଁ? 1, 2, 3, 4, 5। ତେଣୁ n less than equal to 5, ପାଞ୍ଚଟି ଲେଖା ହେଇଛି। ବୁଝିହେଲା? ତାପରେ ଦେଖ, ଆମର V2 ଆଇରେ ଦିଆହେଇଛି କ'ଣ? V2 ଆଇରେ ଦିଆହେଇଛି ଯେ 5, 5 ପଚା 25, 50 125, 50 625। ବୁଝିହେଲା କି ନାହିଁ? ତାହେଲେ ପାଞ୍ଚର ଘାତ ଗୁଡ଼ାକ ଦିଆହେଇଛି। ବୁଝିହେଲା? ତାହେଲେ ଆମର ଲେଖିବା ଏଣ୍ଟି ଆନ୍ସରରେ ଯେ x such that x equal to 5 ର ଘାତ n। ବୁଝିହେଲା? ଏବଂ n element n ଏବଂ କ'ଣ ଲେଖିବା ନା n less than minus, sorry, less than equal to କେତେ ଲେଖିବା? 5 ଲେଖିବା। 5 ନୁହେଁ, ଚାରିଟା ଦିଆହେଇଛି, ତେଣୁ ଆମେ 4 ଲେଖିବା। ବୁଝିହେଲା? ତାପରେ ଏଟା ଦିଆହେଇଛି କ'ଣ V3 ରେ ଯେ ABC ଏବଂ ଡଟ୍ ଡଟ୍ ଜେଡ୍ ପର୍ଯ୍ୟନ୍ତ ଦିଆହେଇଛି। ମାନେ କ'ଣ? ABC ଗୁଡ଼ାକ ଦିଆହେଇଛି ପୁରା ବା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ାକ ଦିଆହେଇଛି। ତାହେଲେ ଆମେ ଲେଖିବା ଏଠି ଆନ୍ସରରେ ଯେ x such that x ଇଂରାଜୀ ବର୍ଣ୍ଣମାଳାର ଏକ ସାନ ଅକ୍ଷର। ଏଗୁଡ଼ାକ ସାନ ଅକ୍ଷର। ବୁଝିହେଲା କି ନାହିଁ? ଏବଂ I x ରେ ଦିଆହେଇଛି କ'ଣ ନା 2, 4, 8, 2 କେ 2, 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32। ବୁଝିହେଲା କି ନାହିଁ? ତାହେଲେ ଏଠି କ'ଣ ଲେଖିବା ଦେଖ, ଏଠି ଲେଖିବା ଯେ x such that x equal to 2n, ଦୁଇର ଘାତ ଗୁଡ଼ାକ ବଢ଼ି ବଢ଼ି ଚାଲିଥିବ ଏବଂ କ'ଣ ଲେଖିବା ଦେଖ, n element n, N T N ସେଟ୍ରେ ଅବସ୍ଥିତ ବା ଗଣନ ସଂଖ୍ୟାରେ ଅବସ୍ଥିତ। ଦେଖ, 5 ନମ୍ବର ଦିଆଯାଇଛି, ନିମ୍ନ ଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ମ୍ୟାଥମେଟିକ୍ସ ଲେଖା ହେଇଛି, ଆରିଥମେଟିକ୍, ପ୍ରୋଗ୍ରାମ ଲେଖା ହେଇଛି ଏବଂ କମିଟି ଲେଖା ହେଇଛି। ତ ଏମାନଙ୍କର ଆମେ ସେଟ୍ ଗୁଡ଼ିକ, ଅକ୍ଷରମାନଙ୍କର ସେଟ୍ ଗୁଡ଼ିକ ଲେଖିବା। ବୁଝିହେଲା? ୟାର ଅକ୍ଷର ଗୁଡ଼ିକ ସେଟ୍ ଗୁଡ଼ିକ ଲେଖିବା। ଯାହା ଅଛି ଡବଲ ଲେଖିବା ନାହିଁ, ସିଙ୍ଗଲ ଲେଖିବା। ଏମ୍ ଅଛି, ଏ, ଟି, ତାପରେ ଏଚ୍, ତାପରେ ଇ। ଏମ୍ ତ ଏଠି ଡବଲ ଅଛି, ଏମ୍ ଲେଖିବାର ନାହିଁ। ଏ ବି ଲେଖା ହେଇଛି, ଟି ବି ଲେଖା ହେଇଛି, I, ତାହେଲେ I ଆସିବ। ବୁଝିହେଲା କି ନାହିଁ? ସି ଆସିବ ଏବଂ କ'ଣ ଆସିବ ଲାଷ୍ଟକୁ? ଏସ୍ ଆସିବ। ଏଇଟା ହେଉଛି ଅକ୍ଷର ମାନଙ୍କର ସେଟ୍। 2 ଆଇରେ ଦେଇଛି କ'ଣ? ଏରିଥମେଟିକ୍ ଲେଖା ହେଇଛି। ତାହେଲେ ଏଠି ବି ଆସିବ। ଦେଖ, ଏଠି ବି ଆନ୍ସର କ'ଣ ଆସିବ ନା ଏଠି ଆସିବ ଏ ଆସିବ ପ୍ରଥମେ, ତାପରେ ଆର୍ ଆସିବ, I ଆସିଲା, ଟି ଆସିବ, ଏଚ୍ ଆସିବ, ଏମ୍ ଆସିବ, ଇ ଆସିବ। ଟି ତ ଡବଲ ଲେଖା ହେଇଛି, I ବି ଲେଖା ହେଇଛି, ସି ଆସିବ କେବଳ। ବୁଝିହେଲା କି ନାହିଁ? ଏଇ ସଂଖ୍ୟା ଗୁଡ଼ିକ ଆସିଲା। ପ୍ରୋଗ୍ରାମରେ କ'ଣ ଆସିବ ଦେଖ, ପ୍ରୋଗ୍ରାମରେ ଆସିବ ପି ଆସିବ ନା ନାହିଁ? ପି ଆସିବ, ଆର୍ ଆସିବ, ଓ ଆସିବ, ଜି ଆସିବ। ଆର୍ ତ ଏଠି ଲେଖା ହେଲା, ଏ, ତାପରେ ଆସିବ ଏମ୍, ଡବଲ ଅଛି, ଗୋଟିଏ ଲେଖିବା। ଇ ଲେଖା ନାହିଁ, ତେଣୁ ଇ ଲେଖିବା। ବୁଝିହେଲା କି ନାହିଁ? ଏଇ ସଂଖ୍ୟା ଗୁଡ଼ିକ ଆସିଲା। ଆଇଭିରେ କ'ଣ ଅଛି? କମିଟି ଅଛି। କମିଟିରେ କ'ଣ ଆସିବ ଦେଖ, ସି ଆସିବ, ଓ ଆସିବ, ଡବଲ ଏମ୍ ଅଛି, ତାହେଲେ ସିଙ୍ଗଲ ନେବା, I ଲେଖିବା, ଡବଲ ଟିରୁ ଗୋଟିଏ ନେବା ଏବଂ ଇ ଗୋଟିଏ ନେବା। ବୁଝିହେଲା କି ନାହିଁ? ଏଇଟା ଆମର କମିଟିର ଏଇଟା ଆସିଗଲା କ'ଣ ନା ଅକ୍ଷର ମାନଙ୍କର ସେଟ୍ ଗୁଡ଼ାକ ଆସିଗଲା। ଦେଖ, ଆମର 6 ନମ୍ବର ଦିଆଯାଇଛି, ଯଦି A equal to 1 2 3 4 5 6 ଏବଂ B equal to 2 4 6 8 ହୁଏ, ତେବେ A union B O A intersection B କୁ ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଏଠି ଆନ୍ସରରେ ପ୍ରଥମେ ଲେଖିବା ଯେ ଏ ୟୁନିୟନ ବି କହିଛି ନାଇଁ କି? ତାହେଲେ ଏ ର ଉପାଦାନ ଗୁଡ଼ିକ କ'ଣ ଅଛି? 1, 2, 3, 4, 5, 6 ଏବଂ 6 ଯାଏଁ ଦିଆହେଇଛି। ବୁଝିଲେ କି ନାହିଁ? ଏବଂ ୟୁନିୟନ ବି ର ଉପାଦାନ ଗୁଡ଼ିକ କ'ଣ ଅଛି ନା 2 ଅଛି, 4 ଅଛି, 6 ଅଛି, 8 ଅଛି। ଇକ୍ୱାଲ ଟୁ ୟୁନିୟନ ମାନେ କ'ଣ? ସବୁ ଆମର ସବୁ ସେଟ୍ ଗୁଡ଼ିକର ଅକ୍ଷର ଗୁଡ଼ିକର ଆମେ ସମଷ୍ଟି କରିବା। ତାହେଲେ 1 ଆସିବ, 2, 3, 4, 5, 6 ଏବଂ ଲାଷ୍ଟକୁ କ'ଣ ଅଛି? 8 ଅଛି। 7 ଏଠାରେ ନାହିଁ। ବୁଝିଲେ କି ନାହିଁ? ତେଣୁ ଆମର 8 ଯାଏଁ ଆସିବ। ତାପରେ କ'ଣ ଦେଇଛି? A intersection B, A intersection B। A intersection B ମାନେ ଏ ର ଉପାଦାନ ଗୁଡ଼ିକ ଲେଖିବା, 1, 2, 3, 4, 5 ଏବଂ 6 ଲେଖିଲେ। ତାହେଲେ ଏ ର ଉପାଦାନ ଗୁଡ଼ିକ ଲେଖିଦେଲେ। ଇଣ୍ଟରସେକ୍ସନ ବି, ବି ରେ ଅଛି କ'ଣ? 2, 4, 6 ଏବଂ 8। ଇଣ୍ଟରସେକ୍ସନ ମାନେ ଉଭୟ ପଟେ ରହିବା ଦରକାର। ଉଭୟ ପଟରେ ଏତେ ଦେଖ, 2 ଅଛି, 4 ଅଛି ଏବଂ 6 ଅଛି। ବୁଝିଲେ କି ନାହିଁ? 8 ଏପଟେ ନାହିଁ। ତେଣୁ ଆସିଗଲା A intersection B equal to 2, 4, 6। ଦେଖ, 7 ନମ୍ବର କ'ଣ ଦେଇଛି ଦେଖ। ଯଦି x such that x element n ଏବଂ 1 less than x less than equal to 6 ଏବଂ b equal to ଦେଇଛି ଦେଖ, x such that x element n ଏବଂ 4 less than x less than equal to 10 ହେଲେ a union b ଏବଂ a intersection b କୁ ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଆମେ ପ୍ରଥମେ ଲେଖିବା a, ଏ ର ମୂଲ୍ୟ ଗୁଡ଼ିକ ଲେଖିବା। ଏଠି କ'ଣ ଦିଆଯାଇଛି? ଏଟା ଏଇଟା ହେଉଛି, ବୁଝିଲେ ନା? ଏଟା ବି ହେଲା, ଏଟା ଏ ଆସିବ। ତାହେଲେ ଏଠି କ'ଣ ଦିଆଯାଇଛି ନା ଏନ୍ ସେଟ୍ରେ ଅବସ୍ଥିତ ବା ଗଣନ ସଂଖ୍ୟାରେ ଅବସ୍ଥିତ ଏବଂ 1 ଠାରୁ, 1 ଲେସ୍ ଦେନ୍ ଦିଆହେଇଛି। ତାହେଲେ 1 ଠାରୁ ନୁହେଁ, 2 ପାଖରୁ ଆସିବ। 2 ପାଖରୁ ଆସିବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ଦିଆଯାଇଛି? 6 ପର୍ଯ୍ୟନ୍ତ ଅଛି। ତାହେଲେ 2, 3, 4, 5, 6 ଏତିକ ଉପାଦାନ ଗୁଡ଼ିକ ଆସିଲା ଏ ର ଉପାଦାନ ଗୁଡ଼ିକ। ଏବଂ ବି ର ଉପାଦାନ ଗୁଡ଼ିକ କିଏ କିଏ ଦେଖିବା। ବି ରେ କ'ଣ ଦେଇଛି? ସବୁ ଗଣନ ସଂଖ୍ୟାରେ ଅବସ୍ଥିତ ଏବଂ 4 ଲେସ୍ ଦେନ୍ ଖାଲି ଦିଆହେଇଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇ ନାହିଁ। ତାହେଲେ 5 ପାଖରୁ ଆସିବ। ବୁଝିଲେ କି ନାହିଁ? ଏବଂ କେତେ ପର୍ଯ୍ୟନ୍ତ ଦିଆହେଇଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 10 ଦିଆହେଇଛି। ତାହେଲେ 5, 6, 7, 8, 9, 10। ବୁଝିହେଲା? 10 ପର୍ଯ୍ୟନ୍ତ ଆସିବ। ତାହେଲେ ଆମେ ଏ ବି ପାଇଗଲେ। ତାହେଲେ A union B, A intersection B ନିଶ୍ଚିତ ଭାବରେ କାଢ଼ିପାରିବା। ବୁଝିହେଲା କି ନାହିଁ? ତାହେଲେ ଏ ୟୁନିୟନ ବି, ତାହେଲେ ଏ ୟୁନିୟନ ବି ମାନେ କ'ଣ ହବ? ଏ ର ଉପାଦାନ ଗୁଡ଼ିକ ଲେଖିବା, 2, 3, 4, 5, 6। ବୁଝିହେଲା? ୟୁନିୟନ ବି, ବି ରେ ଅଛି 5, 6, 7, 8, 9, 10। ବୁଝିହେଲା? ଇକ୍ୱାଲ ଟୁ, ତାହେଲେ ୟୁନିୟନ ମାନେ କ'ଣ ଆସିବ? ପୁରା 2 ପାଖରୁ ଚାଲିଲା, କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। ତାହେଲେ 2, 3, 4, 5, 6, 7, 8, 9, 10। କାହିଁକି କହିଛି ସେ 10 ପର୍ଯ୍ୟନ୍ତ କହିଛି କି ନାହିଁ? ବୁଝିହେଲା? ତାପରେ ଆମେ ଲେଖିବା କ'ଣ ନା A intersection B। A intersection B ମାନେ କ'ଣ ହେବ ନା ଏ ର ଉପାଦାନ ଗୁଡ଼ିକ ଲେଖିବା, 2, 3, 4, 5, 6। ଇଣ୍ଟରସେକ୍ସନ ବି, ବି ର ଉପାଦାନ ଗୁଡ଼ିକ 5, 6, 7, 8, 9 ଏବଂ 10। ସମସ୍ତଙ୍କ ଉପାଦାନ ଲେଖିଦେଲି। ଇଣ୍ଟରସେକ୍ସନ ମାନେ ଉଭୟ ପଟେ ରହିବା ଦରକାର। ଉଭୟ ପଟରେ କିଏ ଅଛି ଦେଖ ଭଲ କିନା। ଏପଟେ 2, 3, 4 ଅଛି, ବାଟ ଏପଟେ ନାହିଁ। 5, 6 ଏପଟେ ଅଛି। ତେଣୁ କେବଳ ସେଇ 5, 6କୁ ଆମେ ଲେଖିବା ଉତ୍ତର ଗୁଡ଼ିକ। ବୁଝିହେଲା? ଦେଖ, 8 ନମ୍ବର ଦିଆଯାଇଛି A equal to 1, 2, 3, 4 ଏବଂ B equal to 2, 3, 4, 2, 3, 5 ଏବଂ C equal to 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆଇରେ ଦିଆଯାଇଛି ଏ ୟୁନିୟନ ବି ଏବଂ A intersection B, B intersection C, A union C, B union C, A intersection B ଦିଆହେଇଛି। ତାହେଲେ ପ୍ରଥମେ ଆମେ ଆନ୍ସରରେ ଆଇଟାକୁ କରିବା। କ'ଣ ଦିଆହେଇଛି ନା ଏ ୟୁନିୟନ ବି। ତାହେଲେ ଏ ର ଉପାଦାନ ଗୁଡ଼ିକ ଲେଖିବା, 1, 2, 3, 4। ବୁଝିହେଲା? ୟୁନିୟନ ବି, ବି ସେଟ୍ରେ କ'ଣ ଅଛି? 2, 3, 5। ୟୁନିୟନ ମାନେ କ'ଣ? ସମଷ୍ଟି। ତାହେଲେ କେତେ ଆସିବ? 1, 2, 3, 4, 5। ବୁଝିହେଲା କି ନାହିଁ? ତାହେଲେ ପାଞ୍ଚଟି ସେଟ୍ ଆସିଲା। ତାପରେ କ'ଣ ଅଛି? ଏ ଇଣ୍ଟରସେକ୍ସନ ଟୁ ଆଇରେ ଦିଆହେଇଛି କ'ଣ? A intersection C। A intersection C ମାନେ କ'ଣ ନା ଏ ର ଉପାଦାନ ଗୁଡ଼ିକ ଆଗେ ଲେଖିବା, 1, 2, 3, 4। ବୁଝିହେଲା? ଏବଂ ଇଣ୍ଟରସେକ୍ସନ ବି, ସରି, ସି, ସି ର ଉପାଦାନ କ'ଣ ଅଛି? 2, 4, 6 ଅଛି। ତାହେଲେ 2, 4, 6। ଇଣ୍ଟରସେକ୍ସନ ଉଭୟ ପଟେ ରହିବା ଦରକାର। ଉଭୟ ପଟରେ ଉପାଦାନ ଗୁଡ଼ିକ ନିଶ୍ଚିତ ଭାବରେ ରହିବା ଦରକାର। କିଏ ଅଛି? 2 ଅଛି ଏବଂ କ'ଣ ଅଛି ଏଠି? 4 ଅଛି। ବୁଝିହେଲା କି ନାହିଁ? 2, 4 ଆସିଗଲା। ତାହେଲେ ତାପରେ ଥ୍ରୀ ଆଇରେ କ'ଣ ଅଛି ଦେଖ। ଥ୍ରୀ ଆଇରେ ଅଛି ବି ଇଣ୍ଟରସେକ୍ସନ ସି। ତାହେଲେ ବି ର ଉପାଦାନ ଗୁଡ଼ିକ ଲେଖିବା, 2, 3, 5, 2, 3, 5। ଇଣ୍ଟରସେକ୍ସନ ସି, ସି ର ଉପାଦାନ ଗୁଡ଼ିକ କ'ଣ ଅଛି? 2, 4, 6, 2, 4, 6। ବୁଝିହେଲା? ତାହେଲେ ଇଣ୍ଟରସେକ୍ସନ ଉଭୟ ପଟେ ରହିବା ଦରକାର। ତାହେଲେ 2 ଅଛି ଏବଂ କ'ଣ ଅଛି? କେବଳ ଆଉ 3, 5 ଏପଟେ ନାହିଁ, ଏପଟେ ନାହିଁ। ତେଣୁ କେବଳ ଆମର 2 ଉତ୍ତର ଆସିଯିବ। କେଉଁଥିରେ ନା ଥ୍ରୀ ଆଇରେ ବି ଇଣ୍ଟରସେକ୍ସନ ସି ରେ ଆସିଯିବ, 2 କେବଳ ଆସିଯିବ। ତାପରେ ଆଇଭିରେ କ'ଣ ଦିଆଯାଇଛି ଦେଖ। ଏ ୟୁନିୟନ ସି, ତାହେଲେ ଏ ର ଉପାଦାନ ଗୁଡ଼ିକ ହେଉଛି 1, 2, 3, 4। ୟୁନିୟନ ସି, ସି ର ଉପାଦାନ ଅଛି 2, 4, 6। ଇକ୍ୱାଲ ଟୁ, ୟୁନିୟନ ମାନେ କ'ଣ? ସମଷ୍ଟି ଗୁଡ଼ାକ। ତାହେଲେ ଆମର ଆସିବ 1 ଆସିବ, 2 ଆସିବ, 3 ଆସିବ ଏବଂ 4 ଆସିବ ଏବଂ 5 ନାହିଁ, ତାହେଲେ 6 ଆସିବ। ବୁଝିହେଲା? ତାହେଲେ 1, 2, 3 ଏବଂ 6, 1, 2, 3, 4, 6 ଆସିଗଲା। ବୁଝିହେଲା? ତାପରେ ଭି ରେ ଦେଖିବା। ଭି ରେ କ'ଣ ଦିଆଯାଇଛି ଦେଖ ଯେ ଭି ୟୁନିୟନ ସି, ଭି ର ଉପାଦାନ ଗୁଡ଼ିକ ହେଉଛି କ'ଣ ନା 2, 3, 5। ୟୁନିୟନ ସି, ସି ର ଉପାଦାନ ଗୁଡ଼ିକ ଅଛି 2, 4, 6। ଇକ୍ୱାଲ ଟୁ ଦେଖ, ୟୁନିୟନ ମାନେ ସମଷ୍ଟି ଗୁଡ଼ାକ, 2 ଆସିଲା, 3 ଏପଟେ ବି ଅଛି, 4 ବି ଅଛି, 5 ବି ଅଛି, 6 ବି ଅଛି। ତାହେଲେ 2, 3, 4, 5, 6 ଆସିଗଲା। ତାପରେ ଭିଆଇ, ଭିଆଇ ର ଉପାଦାନ କ'ଣ ଅଛି ନା A intersection B। A intersection B ମାନେ ଏ ର ଉପାଦାନ ଗୁଡ଼ିକ ଲେଖିବା 1, 2, 3, 4। ଇଣ୍ଟରସେକ୍ସନ ବି, ଭି ର ଉପାଦାନ ଗୁଡ଼ିକ ଅଛି 2, 3, 5। ତାହେଲେ ଇଣ୍ଟରସେକ୍ସନ ମାନେ ଉଭୟ ପଟେ ରହିବା ଦରକାର। 2, 3, 5 ଭିତରେ ଏପଟେ କ'ଣ ଅଛି ଦେଖ, 2 ଅଛି, 3 ଅଛି। ତାହେଲେ ଆମର କେବଳ 2, 3 ଆସିଯିବ ଉତ୍ତର। 9 ନମ୍ବର ଦିଆଯାଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇ ଦେଇଛି ଦେଖ, ଭେନ୍ ଚିତ୍ର ଦିଆଯାଇଛି, ଏ ସେଟ୍ ଦିଆଯାଇଛି, ବି ସେଟ୍ ଦିଆଯାଇଛି ଏବଂ ମଝିରେ କ'ଣ ଅଛି? 4, 5 ଅଛି। ଏପଟେ 1, 3, 2, 6, 7 ଦିଆଯାଇଛି। ସେ ଦିଆଯାଇଛି ଏ ଆଇରେ ଯେ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଠି ଲେଖିବା, ପ୍ରଥମେ ଏ ଲେଖିବା। ବୁଝିଲେ କି ନାହିଁ? ଏ ର ଉପାଦାନ ଗୁଡ଼ିକ, ଏ ର ଯେଉଁ ବୃତ୍ତ ଗୁଡ଼ିକ ଅଛି, ତାର ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଗୁଡ଼ାକ ଏ ସେଟ୍ରେ ଅବସ୍ଥିତ। 1, 3, 4, 5। ବୁଝିଲେ କି ନାହିଁ? 1, 3, 4, 5, ସେଟା ଏ ସେଟ୍ରେ ଅବସ୍ଥିତ। ଏ ବୃତ୍ତରେ ଯୋଉଟା ଅବସ୍ଥିତ ମାନେ କ'ଣ ହବ? ଏ ସେଟ୍ରେ ଅବସ୍ଥିତ। ବୁଝିଲେ କି ନାହିଁ? ସେଭଳି ବି ସେଟ୍ରେ ଅବସ୍ଥିତ, ବି ବୃତ୍ତରେ ଯେଉଁମାନେ ଅବସ୍ଥିତ, ସେଇ 2, 4, 5, 6, 7, 2, 4, 5, 6, 7। ବୁଝିହେଲା? ତାପରେ ଦିଆଯାଇଛି କ'ଣ? ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଲେଖିବା, ଏଠି ଆନ୍ସର ଲେଖିବା। ଦେଖ, ଏ ଇଣ୍ଟରସେକ୍ସନ ବି ଭଲ କି ଜାଣିଛ, ଆମର ଏ ଇଣ୍ଟରସେକ୍ସନ ବି ହେଉଛି ଉଭୟ ପଟରେ। ଉଭୟ ପଟରେ କିଏ ଅଛି? 4, 5 ଅଛି। ବୁଝିହେଲେ କି ନାହିଁ? ତାହେଲେ ଆମେ ଏଠି ଆନ୍ସର ଲେଖିପାରିବା, A intersection B equal to କ'ଣ ଲେଖିପାରିବା ନା 4 ଆଉ 5। ଆମର ଆଉ କିଛି ଆବଶ୍ୟକତା ନାହିଁ, କାହିଁକିନା ଭେନ୍ ଚିତ୍ରକୁ ଦେଖିକି ଆମେ ଉତ୍ତର ଲେଖିପାରିବା ଡାଇରେକ୍ଟ। 3 ଆଇରେ କ'ଣ ଦେଇଛି ଦେଖ, ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ ମାନେ A union B equal to, A union B ମାନେ ସମଷ୍ଟି ଟୋଟାଲି। ତାହେଲେ ଆମର କେତେ ଆସିବ ନା 1, 2, 3, 4। ବୁଝିଲେ କି ନାହିଁ? ତାପରେ 5, 6, 7, 7 ପର୍ଯ୍ୟନ୍ତ ଅଛି। ତାହେଲେ ଆମେ 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଲେଖିପାରିବା। ଆଇଭିରେ ଦିଆଯାଇଛି କ'ଣ ଦେଖ, ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଡିଫରେନ୍ସ ବି ମାନେ ହେଉଛି କେବଳ ଏ ସେଟ୍ରେ ରହିବା ଆବଶ୍ୟକ। କେବଳ ଏ ସେଟ୍ରେ ମାନେ କ'ଣ ଅଛି? 1, 3 ଅଛି। 4, 5 ହେଲେ କ'ଣ ହେଉଛି? ବି ସେଟ୍ରେ ବି ରହିପାରୁଛି। ତେଣୁ ଆମେ କେବଳ ଏ ସେଟ୍ରେ ମାନେ କ'ଣ ଆସୁଛି? 1, 3 ଆସୁଛି। ବୁଝିଲେ କି ନାହିଁ? ତାହେଲେ ଏ ଡିଫରେନ୍ସ ବି ଇଜୁଆଲ ଟୁ କ'ଣ ଆସିବ ନା 1 ଆଉ 3 ଆସିବ। ବୁଝିହେଲା? ତାପରେ ଲେଖିବା କ'ଣ ଦିଆଯାଇଛି ଦେଖ। ତାପରେ ଦେଖ, ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। B difference A, B difference A ମାନେ କ'ଣ ହବ? ବି ସେଟ୍ରେ କେବଳ ରହିବ। ବି ସେଟ୍ କିଏ ଅଛି? 2, 6, 2, 6, 7 ଅଛି ବା 2, 6, 7 ଅଛି। ବୁଝିଲେ କି ନାହିଁ? ତାହେଲେ ଆମେ 2, 6, 7 ଲେଖିପାରିବା। ଦେଖ, 10 ନମ୍ବର ଦିଆଯାଇଛି ଯେ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ ଦିଆଯାଇଛି, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଆମର ଏ ସେଟ୍ରେ ସବୁଗୁଡ଼ାକ ଅବସ୍ଥିତ। ବି ସେଟ୍ କ'ଣ ରହିଛି? 3, 4, 5 ରହିଛି। ଟୋଟାଲି ବି ସେଟ୍ ବି ଆମର ଏ ସେଟ୍ ଭିତରେ ଅବସ୍ଥିତ। ତାହେଲେ ଆମେ ପ୍ରଥମେ ଏ ସେଟ୍କୁ ଲେଖିବା। ଏ ସେଟ୍ରେ କ'ଣ ଉପସ୍ଥିତ? ପୁରା 1 ପାଖରୁ କେତେ ପର୍ଯ୍ୟନ୍ତ ରହିଛି? ହାଇଏଷ୍ଟ ଆମର 7 ପର୍ଯ୍ୟନ୍ତ ରହିଛି। ବୁଝିଲେ କି ନାହିଁ? ତାହେଲେ ଏକ ସେଟ୍ରେ କ'ଣ ଲେଖିବା ନା 1, 2, 3, 4, 5, 6 ଏବଂ 7। ବୁଝିଲେ କି ନାହିଁ? 7 ପର୍ଯ୍ୟନ୍ତ ରହିଛି। ଏବଂ ବି ସେଟ୍ରେ କ'ଣ କ'ଣ ରହିଛି ଦେଖ। ବି ସେଟ୍ ରହିଛି 3, 4, 5, 3, 4, 5। ବୁଝିହେଲା? ଏବଂ ଦେଖିବା ଆମେ 2 ଆଇରେ ଯେ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A intersection B, A intersection B ମାନେ କ'ଣ ହବ ନା ଉଭୟ ପଟରେ ରହିବା ଦରକାର। ତାହେଲେ ଉଭୟ ପଟରେ ଭଲ କି ଦେଖ, ଆମର ଉଭୟ ପଟରେ କ'ଣ ଅଛି? 3, 4, 5 ଅଛି। ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି, ନାଇଁ କି? ତାହେଲେ 3, 4, 5 ଆମେ କେବଳ ଡାଇରେକ୍ଟ ଲେଖିପାରିବା। ବୁଝିହେଲା? ତାପରେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ୟୁନିୟନ ବି ମାନେ କ'ଣ ହବ? ଏ ୟୁନିୟନ ବି ମାନେ ଟୋଟାଲି ଏ ସେଟ୍ ବି ଅବସ୍ଥିତ। ପୁରା ଟୋଟାଲ ଏ ଓ ବି ସେଟ୍ ଯେତିକି ଉପାଦାନ ଅବସ୍ଥିତ ତାକୁ ଲେଖିବା। ଏ ଓ ବି ସେଟ୍ କ'ଣ ଅବସ୍ଥିତ? ଟୋଟାଲି ସବୁ ଏ ବି ସେଟ୍ ଯାହା ଅଛି, ଏ ସେଟ୍ ବି ଅଛି। ତାହେଲେ ଆମେ ଲେଖିପାରିବା 1, 2, 3, 4, 5, 6 ଏବଂ 7। କାହିଁକିନା ଆମର 3, 5, 7, ଯେଉଁ 3, 5, 3, 4, 5 ଯେଉଁ ବି ସେଟ୍ରେ ଅଛି, ସେ ବି ଏ ସେଟ୍ରେ ଅବସ୍ଥିତ। ତେଣୁ ଆମେ ଲେଖିପାରିବା A union B equal to 1, 2, 3, 4, 5, 6, 7 ପର୍ଯ୍ୟନ୍ତ। ବୁଝିହେଲା କି ନାହିଁ? ତାହେଲେ ଦେଖ, ଆଇଭିରେ କ'ଣ ଦିଆଯାଇଛି? ଏ ୟୁନିୟନ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି କୁ ଫାଇ ତାଲିକା ପଦ୍ଧତିରେ ଲେଖ, ଏ ୟୁନିୟନ ଫାଇକୁ। ତାହେଲେ ଦେଖ, A union phi is equal to, ଦେଖ, ଫାଇର ତ ମୂଲ୍ୟ କିଛି ନାହିଁ, ଜିରୋ। ତେଣୁ ଏ ସେଟ୍ର ଯାହା ଅଛି ତାକୁ ୟୁନିୟନ ସହିତ ଫାଇ ସହିତ ମିଶେଇବା। ତେଣୁ ଏ ସେଟ୍ରେ କ'ଣ ଅଛି? 1, 2, 3, 4, 5, 6, 7 ଅଛି। ବୁଝିହେଲା? ଏବଂ କ'ଣ ଅଛି? ଫାଇ। ଆମର ଫାଇର ମୂଲ୍ୟ କିଛି ନାହିଁ, ଜିରୋ ନାହିଁ। ବୁଝିଲେ କି ନାହିଁ? ଫାଇର ମୂଲ୍ୟ ଜିରୋ। ତେଣୁ ଆମେ ଲେଖିପାରିବା A union B, A union phi equal କ'ଣ ହବ? 1, 2, 3, 4, 5, 6, 7 ଆସିବ। ଆଇ ଭିରେ ଦିଆଯାଇଛି କ'ଣ? ଏ ଇଣ୍ଟରସେକ୍ସନ ଫାଇକୁ ତାଲିକା ପଦ୍ଧତିରେ ଲେଖ। ବୁଝିଲେ କି ନାହିଁ? ତାହେଲେ ଏ ଇଣ୍ଟରସେକ୍ସନ ଫାଇ, ଏ ର ଉପାଦାନ ଗୁଡ଼ିକ ଅଛି 1, 2, 3, 4, 5, 6, 7 ଏବଂ ଫାଇର ମୂଲ୍ୟ ହେଉଛି ଜିରୋ ବା ତାର କିଛି ମୂଲ୍ୟ ହିଁ ନାହିଁ, ଶୂନ୍ୟ ସେଟ୍ ସିଏ। ତେଣୁ ଶୂନ୍ୟ ସେଟ୍ ମାନେ କ'ଣ ହବ? ତାହେଲେ ଇଣ୍ଟରସେକ୍ସନ ମାନେ ଉଭୟ ପଟେ ରହିବା ଦରକାର। ତାହେଲେ ଫାଇର ତ କିଛି ଉପାଦାନ ନାହିଁ। ତେଣୁ ଏଠି କ'ଣ ଲେଖିପାରିବା? ତେଣୁ A intersection phi equal to କ'ଣ ହବ? ସେଇ ଫାଇ ଆସିବ ବା ଆମେ ଲେଖିପାରିବା କ'ଣ? ଶୂନ୍ୟ ସେଟ୍ ଲେଖିପାରିବା। 11 ନମ୍ବର କ'ଣ ଦେଇଛି ଦେଖ। A equal to A B C D, B equal to C D E F ହେଲେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ପ୍ରଥମେ ଲେଖିବା ଆନ୍ସରରେ, ପ୍ରଥମେ ଲେଖିବା କ'ଣ ନା ଏ ଡିଫରେନ୍ସ ବି। ତାହେଲେ ଏ ର ଉପାଦାନ ଗୁଡ଼ିକ କ'ଣ ହେଉଛି? ଏ, ବି, ସି ଏବଂ D। Difference B, C D E F। ତାହେଲେ ସି ଡି ଏଫ୍ ଲେଖା ହେଲା। ତାହେଲେ କ'ଣ ହବ? ଡିଫରେନ୍ସ ମାନେ କ'ଣ ହବ? ଦେଖ, ଏ ସେଟ୍ରେ ଏଠି ଏ ବି ସି ଡି ଅଛି, ବି ସେଟ୍ରେ ସି ଡି ଇ ଏଫ୍ ଅଛି। ତାହେଲେ ଏ ସେଟ୍ରେ କେବଳ ରହିବା ଦରକାର, ବି ସେଟ୍ରେ ଆବଶ୍ୟକ ନାହିଁ। ତେଣୁ ଏ ସେଟ୍ରେ ଅଛି କିଏ? ଏ ଅଛି। ତାହେଲେ ଏ ଆସିବ, ବି ଆସିବ, ସି ଏପଟେ ଅଛି, ଡି ଏପଟେ ଅଛି, ତେଣୁ ହବ ନାହିଁ। ଆମର କେବଳ ଏ ବି ଆସିଗଲା। ବୁଝିହେଲା? ତାପରେ ବି ଡିଫରେନ୍ସ ଏ, ବି ର ସେ ଉପାଦାନ ଗୁଡ଼ିକ C D E F। Difference A, ଏ ର ହେଉଛି ଏ ବି ସି ଡି। ତାହେଲେ ଡିଫରେନ୍ସ ମାନେ ହେଉଛି କେବଳ ପ୍ରଥମେ ରହିବ। ବୁଝିଲେ କି? ପ୍ରଥମେ ବି ସେଟ୍ରେ ଯାହା ଗୁଡ଼ାକ ଯେଉଁ ଗୁଡ଼ାକ ଅଛି, ସି ଡି ଅଛି, ଏପଟେ ଅଛି, ତେଣୁ ଆମର ଆସିଯିବ କ'ଣ ନା ଇ ଏଫ୍ ଉତ୍ତର ଆସିଯିବ। ବି ରେ ଦିଆହେଇଛି ଦେଖ, A difference B union B difference A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A difference B union B difference A। A difference B ରେ କ'ଣ ବାହାରିଛି ଦେଖ, ଏ ବି ବାହାରିଛି। ବୁଝିଲେ କି ନାହିଁ? ଏ ବି ବାହାରିଛି। Union B difference A, B difference A ରେ କ'ଣ ବାହାରିଛି? ଇ ଏଫ୍ ବାହାରିଛି। ବୁଝିଲେ କି ନାହିଁ? ତାହେଲେ ୟୁନିୟନ ମାନେ କ'ଣ ହବ? ସମଷ୍ଟି ହେଇଯିବ। ତାହେଲେ ଏ, ବି, ଇ ଏବଂ ଏଫ୍ ଆସିଗଲା। ବୁଝିହେଲା? ତାପରେ ଦିଆଯାଇଛି, ସି ରେ ଦିଆଯାଇଛି କ'ଣ? A difference B intersection B difference A କୁ ସେଟ୍କୁ ଟିକୁ ନିର୍ଣ୍ଣୟ କର। ତାହେଲେ ଏଠି ବି ଆନ୍ସର ଆସିବ ଦେଖ, A difference B intersection B difference A। ତାହେଲେ A difference B equal to କ'ଣ ଅଛି? ଏ ବି ଅଛି। Intersection B difference A, B difference A କ'ଣ ଅଛି? ଇ ଏଫ୍ ଅଛି। ବୁଝିଲେ କି ନାହିଁ? ତାହେଲେ ଉଭୟ ପଟରେ ରହିବା ଦରକାର ଆମର କ'ଣ ଇଣ୍ଟରସେକ୍ସନରେ। ବୁଝିଲେ କି ନାହିଁ? ଇଣ୍ଟରସେକ୍ସନ ଉଭୟ ପଟରେ ମାନେ କେହି ନାହିଁ। ଏଠାରେ ଏ ବି ଅଛି, ଏପଟେ ଇ ଏଫ୍ ଅଛି। ତାହେଲେ କେହି ନା ମାନେ କ'ଣ ଆସିବ? ଉତ୍ତର ଆସିବ ଫାଇ ଆସିବ। ବୁଝିଲେ କି ନାହିଁ? ଫାଇ ଆସିଗଲା ଉତ୍ତର। ଏଇଠି ଆମର ଅନୁଶୀଳନୀ 1 ସରିଲା। ନେକ୍ସଟ ଆମେ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।